ଅମୋଲ।
ହାଏ ଆରତି, କ'ଣ ଚାଲିଛି ତମର?
କ'ଣ କହିବି ତମକୁ, ଆଜି ମୋର ଆଉ ସୁବାସଙ୍କର ବାହାଘର ହେଇଗଲା।
କ'ଣ? ଇଏ କେମିତି ହେଇପାରିବ? ତମେ ତ କହିଥିଲ ବାହାଘର ପାଇଁ ଆଉ 6 ମାସ ବାକି ଅଛି, ଆଉ ସେ ପର୍ଯ୍ୟନ୍ତ ଆମ ପାଖରେ ବହୁତ ଟାଇମ୍ ଅଛି।
ହଁ, ତାଙ୍କ ମାଙ୍କର ହାର୍ଟ ଆଟାକ୍ ହେଇଥିଲା ନା, ଆଉ ସେ ଚାହୁଁଥିଲେ ଆମ ବାହାଘର ଜଲ୍ଦି ହେଇଯାଉ। ବାପା ତ ମାନୁନଥିଲେ, କିନ୍ତୁ ମୁଁ ସୁବାସଙ୍କର ଏମିତି ଅବସ୍ଥା ଦେଖିପାରିଲିନି, ତ ମୁଁ ହଁ କରିଦେଲି ଅମୋଲ।
ଏବେ କ'ଣ ହବ? ଆଉ ତମେ ତାକୁ ନିଜ ପାଖକୁ ଆସିବା ପାଇଁ କେମିତି ଅଟକେଇବ?
ହଁ ଅମୋଲ, ମୁଁ ବି ସେଇଆ ଭାବୁଛି।
ଲାଗୁଛି ଏମିତି କିଛି ନା କିଛି ସଲ୍ୟୁସନ ବାହାର କରିବାକୁ ପଡ଼ିବ। You don't worry.
ମୁଁ ତ ତମ ସହ ପରେ କଥା ହଉଛି।
ଆରତି, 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 ମୁଁ ଆଜି ବହୁତ ଖୁସି, କାହିଁକି ନା ଭଗବାନ ମୋତେ ମୋ ଲାଇଫର ସବୁଠୁ ବଡ଼ ଖୁସି ମୋତେ ଦେଇଦେଲେ ତମେ। ଆଉ ଆଜି ପୁରା ରାତି ତମକୁ ମୁଁ ଛାଡ଼ିବିନି, ବହୁତ ପ୍ରେମ କରିବି। ଏଇ ରାତିର ଅପେକ୍ଷାରେ ହିଁ ତ ଥିଲି ମୁଁ।
କିନ୍ତୁ ସୁବାସ, ନାଇଁ, ଆଜି ଏସବୁ।
ମାନେ କ'ଣ କହୁଛ ତମେ?
ଆରେ, ତମେ ଏମିତି କଥା କ'ଣ କହୁଛ? ମାଙ୍କ ଦେହ ଭଲ ନାହିଁ, ଆଉ କିଛି ସମୟ ପରେ ତାଙ୍କ ମେଡିସିନ ଆଉ କ୍ଷୀର ବି ଦେବାର ଅଛି। ତାଙ୍କ ଦେହ ଭଲ ନାହିଁ ଆଉ ତମକୁ ଫର୍ଷ୍ଟ ନାଇଟ୍ର କଥା ପଡ଼ିଛି।
ନାଇଁ ନାଇଁ, ତମେ ପୁରା ଠିକ୍ କହୁଛ। ତମେ ଯାଅ ମାଙ୍କ ପାଖକୁ।